ଏକାଠି ମିଶି ସ୍ୱାଧୀନତା ଦିବସ ପାଳିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟିଏ ଜାଗାରେ କଟକରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତାହା ପୁଣି ଏକ ବଡ଼ ଦିନ, ସ୍ପେଶାଲ ଦିନ ଅଗଷ୍ଟ 15 ଅବସରରେ। ତେବେ ଏ ଅଗଷ୍ଟ 15କୁ ଗୋଟେ ସାରା ଭାରତ ସାରା ସବୁ ଲୋକମାନେ ଏବେ ପାଳନ କରୁଥିବା ବେଳେ ଏପରି ସ୍ଥଳେ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବାଦ ପଡ଼ିନାହାନ୍ତି। ସେମାନେ ମଧ୍ୟ ନିଜ ଘର ପାଖରେ ଯାଇ ଏବେ ପତାକା ଉଡ଼ାଇଛନ୍ତି ଆଉ ଜାତୀୟ ପତାକାକୁ କରିଛନ୍ତି ସମ୍ମାନ। ତେବେ ପୁଣି ଥରେ କାରଣ ଏକ ସ୍ପେଶାଲ ଦିନ, ବଡ଼ ଦିନରେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ପୁଣି ଥରେ ଗୋଟିଏ ଜାଗାରେ ଏକା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ସୂଚନା ମୁତାବକ ଗୋଟେ ବର୍ଷା ପ୍ରିୟଦର୍ଶିନୀ ଯାଇ କଟକ ତାଙ୍କ ଘର ପାଖରେ ଏବେ କରିଛନ୍ତି ପତାକା ଉତ୍ତୋଳନ। ସାଙ୍ଗସାଥି ସହିତ, ଛୋଟ ଛୋଟ ଛୁଆମାନଙ୍କ ସହିତ ପାଳିଛନ୍ତି ଏହି ବଡ଼ ଦିନଟିକୁ। ସେ ଭାବେ ଅଭିନେତା ଅନୁପ ମହାନ୍ତି ମଧ୍ୟ ତାଙ୍କ ଘର ସ୍ଥିତ ଗୋଟେ ଜାତୀୟ ପତାକାକୁ ଦେଇଛନ୍ତି ସମ୍ମାନ। ତେବେ ପୁଣି ଥରେ ଏକ ବଡ଼ ଦିନରେ ସ୍ୱାଧୀନତା ଦିବସ ଅବସରରେ ପୁଣି ଥରେ ଏକାଠି ହୋଇଛନ୍ତି ଗୋଟିଏ ଜାଗାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି।